ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ନାରା ଦେଉଛନ୍ତି ସରକାର। ହେଲେ କେତେକ ସ୍ଥାନରେ ଏହାର ଚିତ୍ର ଅଲଗା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଯୋଡ଼ାବଣି ସ୍କୁଲରେ ପିଲାମାନେ ବାହାରେ ପାଠ ପଢ଼ିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ବେନିୟମ ଭାବେ ସ୍କୁଲ ପରିସରରେ ଥିବା ଜାମୁକୋଳି ଗଛ କାଟିଦେବାରୁ ଗ୍ରାମବାସୀ ତାତିଥିଲେ ଆଉ ରାଗରେ ସ୍କୁଲରେ ତାଲା ପକାଇ ଦେଇଥିଲେ। ସେଥିପାଇଁ ପିଲାମାନେ ସ୍କୁଲ ବାହାରେ ବସି ପାଠ ପଢ଼ିଥିଲେ। ପ୍ରବଳ ଖରା ସତ୍ତ୍ୱେ ପିଲାମାନେ ବାହାରେ ବସି ପାଠ ପଢୁଥିବା ଦେଖିବାକୁ ମିଳିଥିଲା।
ଆମକୁ ସେଇ କମିଟିମାନଙ୍କୁ କାହାକୁ ଜଣେଇ ନାହାନ୍ତି। ସିଏ ଯଦି ବି ଜଣେଇଥିଲେ, ତାପରେ ସିଏ ପ୍ରୋସିଡ଼ିଂରେ ଅଧା ଲେଖିକି ପୁଣି କାଗଜ ଛାଡ଼ିକି ପୁଣି ଆଉ ଥରେ ଗଛ ବିକ୍ରି କରିଛନ୍ତି ବୋଲି ଲେଖିଛନ୍ତି। ସେଗାକ ସେଇ ଇଏରେ ଆମେ ଝାମେଲାରେ ରହିଛୁ। କିଏ ଛୁଟି ଦେଇଛି, କ'ଣ କରିଛି, ଆମେ ତ ସେସବୁ ଜାଣିନି ନା।
ତାଲା ତ ତାଙ୍କର ସବୁ SMC ଗାଁ ବାଲା ଭିତରେ ସେ ଗଛ କାଟା ଅନ୍ୟାନ୍ୟ ଇଏରେ ସବୁ ଗଣ୍ଡଗୋଳ ରହିଛି। ଏ 2-3 ଦିନ ହେଲା ହିଁ ମିଟିଂ ପରଦିନ ଆସିଥିଲେ। ଆମର ଯିଏ ହେଡ଼ମିଷ୍ଟ୍ରେସ୍ ସିଏ ମନୋରମା ବେହେରା ବାହାରିଲେନି, ତାଙ୍କର ଗଣ୍ଡଗୋଳ ହେଇକି ଥାନାକୁ ଗଲେ ସେମାନେ, ତାଙ୍କୁ ଡାକା ହେଇଥିଲା। ଫେର ଆଉଥରେ କାଲି ଓଇ ଶନିବାର ଦିନ ପୁଣି ମିଟିଂ ହେଇଥିଲା। ସେଇଥିରେ ବି ସିଏ ମାନେ ସାମିସିମ ହେବା ପାଇଁ ଗାଁ ବାଲା ବାହାରିଥିଲେ, ସିଏ କିନ୍ତୁ ମିଶିଲେନି। ଫେର ତାଙ୍କର ସେ ଗାଁ ବାଲା ସିଏ ଥାନାକୁ ଫାନାକୁ ଯାଇଥିଲେ ବୋଧେ। ଆଜି ତ ସିଏ ତ କାହାରିକୁ ଚାର୍ଜ ଦେଇନାହାନ୍ତି। ଆଜି ତ ଏଇ ଚାବି ଖୋଲିଲା ବେଳକୁ ଦେଖିଲା ଗଡ଼ରେଜ ଖୋଲା ହେଇଛି। ଆମେ ତ ଦଶକତରା ମାରି ଦେଇଛେ। ତାପରେ ଫୋନ୍ ଆସିଲା ଯେ ମୋର ଗୋଡ଼ ହାତ ଭାଙ୍ଗି ଯାଇଛି ଆଉ ମୁଁ ଡାକ୍ତରଖାନାରେ ପଡ଼ିଛି, ମୁଁ 4 ମାସ ଏଇନା ଛୁଟିରେ ରହୁଛି। ମୁଁ ଅଫିସକୁ ମେସେଜ ପଠାଇ ଦେଇଛି।
ଏଠି ଦିଦି କୁଆଡ଼େ ସେ ଜାମ ଗଛ କାଟା କରେଇଛନ୍ତି। ସେ ନିଜେ କ'ଣ ପ୍ରୋସିଡ଼ିଂ କରିଛନ୍ତି କି ନ କରିଛନ୍ତି ସେଇଟା ତ ଜାଣିନି। ଆଉ ସେ କାଟିଛନ୍ତି, ଆଉ ଯାହାଫଳରେ କି ଗାଁ ଲୋକ ସେଇଟା ଉତ୍ତ୍ୟକ୍ତ ହେଇକରି ପିଲାଙ୍କୁ ଆଉ ପଶତେ ଦେଉନାହାନ୍ତି ଆଉ ଏଠି ରାସ୍ତାରୋକ କରିଛନ୍ତି।
ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, DTV Odia.